ତଥାପି ତା ନିୟମ ଯାହା କହୁଛେ ରଖିଥା ମନେ। ତିନିଥର ନନି କରବୁ ପୂଜା ହେଲେ ଭକତିର ଗୁଣେ। ପହଲା ଲଗାବୁ ବାଲ ଭୋଗ ନନି ଯାହା ପାରବୁ କରି। ଫଲ ମୂଲ ଆରମ୍ଭ କରି ଯେ ଦେଇ ପାରୁ କ୍ଷୀରି ପୁରୀ। ମେଲାକେ ତ ସଙ୍କଡ଼ି ଭୋଗ ନନି ଭାତ ଦାଲ ତରକାରୀ। ଉପର ବେଲି ପିଠା ପନା ମଡ଼ା ବରା ପାରୁ କରି। ଥିଲା ପକ୍ଷେ ଷାଠେ ସାମାନ, ନାଇଁ ଥିଲା ପକ୍ଷେ ଗୁଣ। ଭକ୍ତିର ମନେ ଦେ ଠାକୁରାନୀ ଖାଇ ଯିବେ ଟୁଟୁ। ଶୁନି ସାଧ ବେଣୁ ସତୀ କହେ ଶ୍ରୀ ଜୟ ଜୟ। ଆରୁ ଅଛେ କାଏ ଶ୍ରୀ ଘର ପୂଜା କହ ବଡ଼ମା ଘାଏ। ଶ୍ରୀ କହୁଛନ୍ ସାଧ ବେନ୍ଦେ ସୁନ ପାନ ତୋର ଖୁଲି। ଶ୍ରୀଙ୍କର ବଡ଼ଖା ପୂଜା ସୁଦଶା ବରତ ବୋଲି। ଉଜଲ ପାଗ ଦଶମୀ ଥି ଯଦି ଗୁରୁବାର ହେଇଥିବା, ଇ ଦିନ ମା କମଲିନୀଙ୍କର ଜାକ ଜମକ ପୂଜା ହେବା। ଯେନ୍ତା ବତାଲି ହେନ୍ତା ସଙ୍ଗେ ନନି ବର୍ତ ଗୁଟେ ଆନବୁ। 10ଟା ଧୂପ ଲୋଟା ସଙ୍ଗେ ନନି 10ଟା ମଡ଼ା କରବୁ। ଯଦି କରୁଥିବୁ ଆଗନୁ ଜୁହ୍ନା ବଟକେ ବି ପୂଜା, କରି ବର୍ତ ବାନ୍ଧବୁ ବେଲେ ତୋର କୁସିଆ ହେବା ରଜା। ତୁଇ ମହାରାନୀ ହେଇ ରହିବୁ ରେ କାଟବୁ ସୁଖେ କାଲ। ଶତ୍ରୁ ବୈରୀ ଡରି ପଲାବେ ନାଇଁ କୁଡ଼ି ପାରନ୍ ଖାଲ। ନାଇଁ ହଜାବୁ ବର୍ତ କେବେ, ନାଇଁ ଦେବୁ ନନି କାହାକେ। ଏନ୍ତା କଲେ ହରେଇ ଦେବୁ ନନି ଶ୍ରୀ ଠାକୁରାଣୀ ମାକେ। ନଳ ରଜା ରାନୀ ଦମୟନ୍ତୀ ଥରେ ଭୁଲ ଥିଲା କରି। ନିଜର ବର୍ତ ଦେଇ ଝନେକେରେ ହରେଇ ଥିଲା ଶିରୀ। ହେଥିର୍ ଲାଗି ତାକି ତାକି ବେଟି ରହିବୁ ସବୁବେଲେ। ଲକ୍ଷ୍ମୀର ଭୋଗ ଦୁସରା ଲୋକକେ ନାଇଁ ଦେବୁ କେବେ ହେଲେ। ବିହା ହେଇଥିବା ଥି ବେଟି ବି ଘରେ ରହିଥିଲେ ତ ଭୋଗ ନାଇଁ ଦେବୁ ତାହାକେ ନନି, ଇ କଥା ରଖିଥା ସୋର। ବୈଭବ ଲକ୍ଷ୍ମୀ ପୂଜା ବୋଲି କରି ଆରୁ ଗୁଟେ ପୂଜା ହେସି। ଆଠ ଅବତାର ମାଙ୍କର ପୂଜା ଆଠ ପାଳି ଥି ସରସି। ଶୁକ୍ରବାରକେ ଶୁକ୍ରବାର ଆଠ ପାଳି ପୂଜା କରବୁ। ପୂଜା ଶେଷେ ଆଠ ହୁତି ଡାକି ମା କଥା କହେବୁ। ବହି ଆଠ ଖଣ୍ଡ ବାଟବୁ ନନି କହିଦେଉଛେ ମୁଇଁ। ଯାହା ଜୁଟୁ ବାଲ ପୂଜନ।
ମନେ ଦେବୁ ତୁଇ। ଯାହା ପାଇବୁ ଦପାନ ଦେବୁ ନନି କପଟ ନାଇଁ ରଖି। ଏତେ କଲେ ସବୁ ଲୋକ ହେବା ଉସତ ହେବେ ଲଖି। ସାଧ ବେଙ୍କେ ବୁଝେଇ ବତେ ଗଲେ ବରୁଣର ବେଟି। ଯାହାର ଦୁଆରେ ଦେଖୁଛନ୍ ମାରନା ଘୁରଘୁଟି। କିଏ ଶୋଇଛେ ଛେତକା ହେଇ ବଲ ଯାଇଛି ଖୁଲି। କେନ୍ ମାଝିର ମୁଡର ବାଲ ତଲକେ ଯାଇଛେ ଝୁଲି। କେନ୍ ମାଝିଆ ଫାରି କରି ଘର ଦଉଛେ ନା। କେନ୍ ମାଝି ଝୁମରା ସୁରେ ଦେଖ କରୁଛେ କାକା। ଏରାର କଥା ନାଇଁ କହ ଦୁସରା ଘରକେ ଢୁକିଛ। ଧରା ପଡ଼ି ଯିମୁ ବଲି କରି ଖଟଲେ ଯାଇ ଲୁକିଛ। ଛି ଛି ତୁ ତୁ କରି କରି ସିରି ଟିଙ୍ଗୁଡ଼େ ଡେଗି ପଲାଲେ। ଚଣାଲ ପରା ବାଟୁ ଯାଉଥିଲେ ଗୁଟେ ଶବଦ ଶୁନଲେ। ଖରକୋ ଖରକୋ ବାଢୁ ଶବଦ ଶୁନି କରି ଭାବଲେ ସତୀ। କିଏ ଗୁଟେ ଇ ପରର ଭିତରେ ଏତେ ବେଲୁ ଅଛି ଉଠି। ଡୁଙ୍ଗି ଦେଖିଲେ ବେଲେ ଠାକୁରେ ପୁରା ହେଇଗଲେ କାବା। ମଇଳା ବନ୍ଧା ସିଝି ଏଇଟା ତାର କନିଆ ଗାଏଗା। ଖର୍ସି ପାତୁଲ ଧରି କରି ସେ ତ ଛେରା ଛିଟି ଦଉଛେ। ବନେଇ ଆନି ଝାଏଁ କରି ଫେନ୍ ଦୁଆର ସଫା କରୁଛେ। କାଣା କରୁଛେ ଶ୍ରୀୟା ଚଣାଲେ ବଲେ ରହିଲେ ସିରି। ସଫା ରଫା କରି ଶ୍ରୀୟା ଗଲା ଗାଧି ଝୁରା ଗରିଆ ଧରି। ସଲୋ ସଲୋ କରି ଗଲା ଏଲା ଗାଧି ପାଧି କରି ଶ୍ରୀୟା। ଦେଖି ମା ଭାବୁଛନ୍ ଚଣାଲେ କାଣା କରବାରେ ବୁଆ। ପଲଟା ପୁଲଟି କରି ଶ୍ରୀୟା ଅଲୁଆ ଚାଉଲ ବାଟଲା। ସିରି ସିରି ବଲି କରି ଶ୍ରୀୟା କେତେଟେ ଝୁଟି କାଟଲା। ପଦୁ ଫୁଲର ଝୁଟି କାଟି ଶ୍ରୀୟା ସେ ରାଉଲା ପିଢ଼ାରେ। ହଳଦୀ ଅଲା ପାନି ଗୁଧାଲା କାଠ ପୁତୁଲି ଛୁଆଟେ। ମାନ ଗୋଟେ ଟପୁ କରି ଶ୍ରୀୟା ତାର ଘରୁ ଆନଲା ବେଟି। ଅଲୁଆ ଚାଉଲ ଭରି ଦେଲା ଶ୍ରୀୟା ସିସାନୁ ଖୁଟି ଖୁଟି। ଜାଲି ଦେଲା ବଲତା ଗୁଟେ ଆରୁ ମାଇଲା ହୁଲହୁଲି। ଉଷା ଥିଲେ କମଲା ସରଗି ବଜା ବାଜି ଦୁଲଦୁଲି। ପରାସର ବଲେ ଦେଖ ନାରଦ ଶ୍ରୀୟା କଲା ଯେ ପୂଜା। ସରବ ରାଜୁ କେନ୍ତା କହ ବାଜେ ଦୁଲଦୁଲି ବଜା। ଫେନ୍ କହିଲେ ଶୁନ ନାରଦ ଯାହା ଯାହା ଯାଇଛେ ଘଟି।
ଅନେକ ଲୁହ କଥାଟେ ହେଇଛି ଅଳସୀ। ଶଚୀରାନୀ ଦିନେ କରିଥିଲେ ମା କମଳିନୀର ବ୍ରତ। ଭୋଗ ବାଣ୍ଟୁଥିଲେ ସବୁ, ଛିନୁଥିଲେ ହାତ ମିତ। ସବୁ ଦେବତା ହଉ ସତମନେ ମାକେ ସୁମରନା କରି। ଭୋଗ ଖାଉଥିଲେ ସବୁ ଦେବତା ମା ଜୟ ଗାନ କରି। ହାରା ବୋଲି ଦାସୀ ଗୋଟେ ଦେଖ ଧୁକେ ଧୁକନା ଗୋଟେ ଧରି। ତାକେ ଶଚୀ ଭୋଗ ଦଉଛନ୍ ମୁର୍କି ହସା ମାରି। ଜୋକେ ଦାସୀର ହାତ ବାଜି ହୋ ଭୋଗ ଗଲା ଓଲି ପଡ଼ି। ଇନ୍ଦ୍ର ରାଜା ରିସ୍ମି ହେଇ ଦେଖ ସାଏପ ଦେଲେ ବାଢ଼ି। କାଲି ଜାଣିଲେ କାଣା କଲୁ ରେ ନାଇଁ ପାରଲୁ ଜାନି।
ଯା ମରତପୁରେ ଜନମ ହେଇ ଲେକରା ଘାଟବୁ ନନି।
ଅପମାନ କଲୁ ଗା ଭୋଗ ବୋଲି ଅପମାନରେ ପାଇବୁ।
ଗାଁ ଯାକ ଲେକା ଠେକା ଘାଟତି ଟୁକେ ପିଇବୁ।
କାନ୍ଦି କୁଟି ହାରା ଦାସୀ ବଇଲା ଦଜା କର ମହାପୁରୁ।
ଉପେ ବତବୋ କେନ୍ତା କରି ଉଦାରେ ମି ବିପଦରୁ।
ଦାସୀ ରାଖ ଦେଖି ଇନ୍ଦ୍ର ରାଜା ଉକ୍ତି କହିଲେ।
ଶ୍ରୀଙ୍କର ପୂଜା ପର୍ଚାରେ ମୁକ୍ତି ପାଇବୁ ବୋଇଲେ।
ଯେନ୍ ଦିନ ତୋର ଉପରେ ଦାସୀ ଲଖି କରବେ ଦଜା।
ସେଦିନ ଇ ସରଗପୁରେ ବାଜବା ଦୁଲଦୁଲି ବଜା।
ମାର ପ୍ରଚାର କରି ଆଏ ପୁରୀ ସରଗପୁରେ ହାରା।
ସେତେ ଦିନ ତ ଘାଟୁତି ପୂଜା ଦାସୀ ଲେକରା ଝେକରା।
ସେଦିନ ହାରା ଶ୍ରେୟା ହେଇ କରି କ୍ଷେତ୍ରପୁରେ ରହିଥିଲା।
ମା ଶ୍ରୀକେ ଉସତ କରି ହୋ ମୁକ୍ତି ତାଲା ଖୋଲି ଦେଲା।
ଆଗକେ କଥା ଶୁଣ ହୋ ନାରଦ ଯା ଯା କଟିଗଲା।
ଠିଆ ହେଲେ ମା ଶ୍ରୀୟାର ପିଢ଼ାତି ଦେଖି ଶ୍ରୀୟା କାବା ହେଲା।
ଘଟ ସକାରୁ ହୁଲହୁଲି ସାଏ ଉମଙ୍ଗ ଦେଖ ଶୁଭଲା।
ସରଗପୁରୁ ଇନ୍ଦ୍ର ରାଜା ଦେଖ ଫୁଲ ବରଷା କଲା।
ଜାନି ପାଇଲା ଶ୍ରୀ ଚଢ଼ଲେ ନିଜ ଠାକୁର ଶ୍ରୀରେ।
ନଡ଼ସରାନୀ ପଡ଼ଲା ଶ୍ରୀୟା ମାଗୋ ମାଗୋ କରି।
ଉସତେ ଆଖୁ ଅଗଲ ବହୁଛେ ଗଙ୍ଗା ଯମୁନାର ଧାର।
ରକ୍ଷା କର ମା ଠାକୁରନ୍ ମୁଇଁ ଅଧମାଏ ଛାର।
ନାଇଁ ଜାନେ ତୋର ପୂଜା ଭକ୍ତି ନାଇଁ ଜାନେ ତୁଝେ ଡାକେ।
ଶରଣ ଶରଣ ମା କମଳିନୀ ମତେ କୁଲେ ନେ ଟେକି।
ଶ୍ରୀୟାର ଭକ୍ତି ଦେଖି ମା ବୋଇଲେ, ମାଗ ନନି ବର ଫଲ, ଯାହା ମାଗବୁ ସତେ ଦେମି, ବୈଭବ ଚଲାଚଲ। ଶ୍ରୀୟା କହୁଛେ କାଣା ମାଗମି ଗୋ, ନାଇଁ ଜାନେ କଥା କହି। ଗାଏ ଗୁହୁଡ଼େ ଗୁହାଲି ଦେବୁ, ଫେର୍ ଥିମି ଅମରି।
ଯଦି ଭୁଲ କରିଛନ୍ ଦେମା ପଛେ ଯାଏ ଫେଦା। ଡାଲ ତଲକେ ନେଇ କରି ହଜାର କରା ମାତାକେ, ନରିହା ଗୁଟେ ପଠେଇ ଦଉ କହି ଆସୁ ତାର ବୁଆକେ। ସୁନି ବଲିଆ ରାଗ ଜୋର ଜୋର ଦାନ୍ତ ବଡ଼ ବଡ଼ ଚାବି, ତମେ ତମେ କରୁଛୁ ତାହାକେ କେନ୍ ସମ୍ମାନ ଲାଗି। ଧିକାର ରେ ଭାଇ ମୋର ଦାଦାର କଥା ଅମାନତି, ମାଇଝି ଲାଗି କରୁଛୁ ରେ ଘରେ ବଢଉଛୁ ଅଶାନ୍ତି। ତେର ଫାଲିଆ ହଗଣି ହସେ କାଲିଆ କହିଲେ ଥାଉ, ଦେଖା ଯିବା ରାମ ଦାଦା ଯା ହେଇଯିବା ହଉ। ହସି ହସି ପାଚନ ବାଡ଼ି ବେଟି ଦୁଆରେ ହେଲି ଦେଖିଆ, ଆସୁ ଗୋଟେରି ବୋଲା ଏଲ ଡାକବା ତାର ବୁଆ। ତାପରେ ବସଲେ ବାଟକେ ହରି, ଭିତରେ ଲାଗୁଛେ ହସ, ଉପରେ ଜଲୁଛନ୍ ନିଆଁ ମେତାନ ହୋଇ କେତେ ନିରିସା। ଆଇଲେ ସିରି ଦେଖିଲେ ହରି ବାଡ଼ି ଧରି ବସି ଅଛନ୍, ଖିଆଲି ଆଗ ଗାଈ ଚରୁଆ ବାଟ ଛାଡ଼ ବୋଲୁଅଛନ୍। କାଟି ଦୁଇ ବାଡ଼ି ପିଟଲେ ହରି, କହିଲେ ରହ ଦୁରିଆ, ନିକରି ଯାରେ ତୁଇ ଅଲକ୍ଷଣୀ ମତେ କରୁଛୁ ଫତୁଆ। ଖାଇ ଯାଇଥିଲୁ ଚଣା ପରା ମରି ଯାଉଥିଲୁ ଭୁକେ, ଏଥର କାଇଁ ନ ଜାନବୁ ଗନନି ରହିବୁ ଯେବେ ଦୁଃଖେ। ଚମକି କରି କବା କାଠି ଗୁଲଗୁଲା ହେଇ ସିରି, ଭାବୁଛନ୍ ଏଇଟା ଅଜବ କଥା କେନ୍ତା କହୁଛନ୍ ହରି। କହିଲେ କାଣା ହେଲା ମହାପୁରୁ କାଇଁ କରି ଏତେ ରାଗ, ପାଚେନ ବାଡ଼ି ଧରି କହୁଛ ଗୋ ମତେ ଫେନ୍ ଭାଗ ଭାଗ। ହରି ବେଲେ ସୁନାରେ ଟେରି ଖାଇଲ ଚଣଲ ଘରେ, ଇହାଦେ ସେ କେହି ହେଇ କହୁଛୁ କାଏ ଦୋଷ କଲି ପରେ। ଟେରି ବୋଲା ମଦାର ଫୁଲ ଲାଇଜ ନାଇଁ ଲାଗେ ତତେ, କାଇଁ କଲି ବୋଲି ଜବାବ ଦଉଛୁ ମାରମି କାଇଁ ଲାତେ। ବୋଝା ମେ ତାଙ୍ଗଡ଼ି ମୋର ତୁଇ ତୋର ବୁଆ ହରଦମ, କଥା କହୁଛୁ ଇନକେ ଆସି ନାଇଁ ଲାଗବା ସରମ। ମୁଇଁ ଦେଖିଥିଲେ ଲୋକେ ଥିତିରେ ଦାଦା ଦେଖିଲେ ଆସି, ଅଞ୍ଜତି ଏନ୍ ହୋଇଛୁ ନାନୀ ଚନାଲ ଘରେ ବସି।